ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ ବିହିପୁରରେ, ଯେଉଁଠି ଆମ ପାଖରେ ଶ୍ରୀ ଶ୍ରୀ ରଘୁନାଥ ରାମନାଟ୍ୟ ସଂସଦ ବରପଦାର ମୁଖ୍ୟ ଦାଣ୍ଡି ଗାୟକ ଯିଏ ଅଛନ୍ତି ସେ ସାର୍। ତ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ସର୍ବପ୍ରଥମେ ଜାଣିବାକୁ ଚାହୁଁଛି।
ବଳରାମ ନାୟକ।
ତ ଯେଉଁ ରାମଲୀଳା ଆଜ୍ଞା, ଦାଣ୍ଡି କହିଲେ ସବୁ କିଛି। ଦାଣ୍ଡି ବାଜା ନ ବାଜିଲେ ଆଜ୍ଞା ଗୋଡ଼ ତାଳ ଅନୁସାରେ ହଲିବନି ଆଜ୍ଞା।
ଆଜ୍ଞା।
ତ ଏଇ ଯେଉଁ ରାମଲୀଳାରେ ଦାଣ୍ଡି ଗାଇବାର ଯେଉଁ ଉତ୍ସାହଟା ଆପଣଙ୍କୁ କୋଉଠୁ ଆସିଲା?
ଆଜ୍ଞା, ମୋର ପ୍ରଭୁ ଶ୍ରୀ ବିଚିତ୍ରାନନ୍ଦ ସାସମଲଙ୍କର ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି।
ଆପଣଙ୍କ ଗୁରୁଙ୍କ ନାଁ?
ବିଚିତ୍ରାନନ୍ଦ ସାସମଲ।
ତ କେତେ ବର୍ଷ ହେଲାଣି ଆଜ୍ଞା?
32 ବର୍ଷ ହେଇଗଲା।
ଆଜ୍ଞା?
32 ବର୍ଷ ହେଇଗଲା।
ବହୁ ପୁରୁଣା କଳାକାରଙ୍କୁ ଆଜ୍ଞା ଦେଖିଥିବେ।
ଆଜ୍ଞା।
ଆପଣଙ୍କ ସାଙ୍ଗର ଯେଉଁମାନେ ବି ସବୁ ଥିବେ, କାମ ବି ସମ୍ପନ୍ନ କରିବେଣି।
ଆଜ୍ଞା।
ତ କେତେ ନୂଆ ନୂଆ କଳାକାର ବି ସବୁ ଆସିବେଣି ଆଜ୍ଞା।
ଆଜ୍ଞା।
ତ ଆପଣଙ୍କୁ ଆମେ ବହୁତ ଜାଗାରେ ଦେଖିଛୁ, ବରପଦା ଆଉ ଅନ୍ୟ ଯେଉଁଠି ରାମଲୀଳା ହେଲା, ବିଚି ସାର୍ ଆଉ ବଳରାମ ସାର୍ ନ ଆସିଲେ ସେଇଠି ରାମଲୀଳା ଆଜ୍ଞା ଭଲ ଲାଗିବନି, ଭଲ କଥା। ଆମର ଓଡ଼ିଶାର କଳା ସଂସ୍କୃତି ଆଜ୍ଞା ବୁଡ଼ି ଯାଉଛି, ସେ ବାବଦରେ ଆଜ୍ଞା କ'ଣ କହିବେ, ଯେମିତି ଲୋକମାନେ
କ'ଣ କହିବେ ଆଜ୍ଞା, ଇଏ ହେଉଛି ଆମର ହେଉଛି ରଘୁନାଥଙ୍କର କାମ। ଏ ଜିନିଷ ଯଦି ଏ କଳାଠୁ ଆଉ କଳା ନାହିଁ। ଆଜିକାଲି ଯେଉଁ ରେକର୍ଡ଼ ଡ୍ୟାନ୍ସ ଫେକର୍ଡ଼ ଡ୍ୟାନ୍ସ ଯେଉଁ ହେଉଛି, ଯେଉଁ ଯାତ୍ରା ଫାତ୍ରା, ଇଏ ଆଜ୍ଞା ଜମା ଠିକ୍ ନାହିଁ। ଏ ଜିନିଷକୁ ନିଶ୍ଚିନ୍ତ ବଞ୍ଚେଇକି ରଖିବାକୁ ପଡ଼ିବ। ଏ କଳା ବଞ୍ଚିକି ରହିଲେ ସଂସ୍କୃତି ବଞ୍ଚିକି ରହିବ।
ତ ଯେଉଁ କୋଭିଡ଼ ଆଜ୍ଞା ହେଇଗଲା 2 ବର୍ଷ, ତ ରାମଲୀଳା ଆଜ୍ଞା ବହୁ ଗାଁରେ ଆଜ୍ଞା ହେଇପାରିଲାନି, ଆପଣଙ୍କ ଗାଁରେ ବି ହେଇପାରିନଥିବ ଗଭର୍ଣ୍ଣମେଣ୍ଟ?
ନାଇଁ, ହେଇପାରିନି। ଆମେ
ତ ମନକୁ ଆଜ୍ଞା କେତେ କଷ୍ଟ ହେଲା?
ନିଶ୍ଚୟ କଷ୍ଟ।
ଗୋଟେ ଗାଁର ଅନୁଷ୍ଠାନ ଅଛି ଯେମିତି ହବ, ମନକୁ ଆଜ୍ଞା କେତେ କଷ୍ଟ ହେଲା?
ପ୍ରବଳ କଷ୍ଟ ହେଇଛି ଆଜ୍ଞା, 2 ବର୍ଷ ପ୍ରବଳ କଷ୍ଟ ହେଇଛି।
ତ ଯାହା ହଉ, ପ୍ରଭୁ ରଘୁନାଥଙ୍କ ବରଦରୁ ପୁଣି ଆଜ୍ଞା ସ୍ଥିତି ନର୍ମାଲ ହେଇଛି। ତଥାପି କୋଭିଡ଼ ସଙ୍କଟ ଆଜ୍ଞା ଟଳିନି। ତ ଲୋକମାନଙ୍କୁ ଆଜ୍ଞା ଆପଣ କ'ଣ ସତର୍କ ବାର୍ତ୍ତା ଦେବେ ଯେଉଁମାନେ ଆସୁଛନ୍ତି ୱିଦାଉଟ୍ ଗାଇଡ଼ଲାଇନ୍ସ ମାନିକି ଦେଖୁନା?
ନାଇଁ, ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସଟା ମାନିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ କହିବ ସେଇଟା ମାନିବାକୁ ପଡ଼ିବ। ମାସ୍କ ବ୍ୟବହାର କରନ୍ତୁ, ଆପଣ ଯୁଆଡ଼େ ଯାଆନ୍ତୁ ମାସ୍କ ବ୍ୟବହାର କରନ୍ତୁ, ବାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସଟା ନିଶ୍ଚିନ୍ତ ମାନିବାକୁ ହିଁ ପଡ଼ିବ।
ଯେଉଁ ସବୁ ଆଜ୍ଞା ନୂଆ ନୂଆ କଳାକାର ସବୁ ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତି
କ'ଣ ଆଜ୍ଞା, ସେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା କଥା। ଆଜିକାଲିକା ଯେଉଁ ସଂସ୍କୃତି, ଆଜିକାଲି ମାନେ ଯାତ୍ରା ପାଇଁ ବହୁତ ଉତ୍ସାହ, ଡ୍ରାମା ପାଇଁ ବହୁତ ଉତ୍ସାହ, କିନ୍ତୁ ରଘୁନାଥଙ୍କ ପାଇଁ, ରାମଲୀଳା ପାଇଁ ବହୁତ ଉତ୍ସାହ ନାହାନ୍ତି। ଏ ଆଜିକାଲି ଯେଉଁ ନୂଆ ନୂତନ କଳାକାରମାନେ ଆସୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା କଥା, ଆଜିକାଲିକା ଯେଉଁ ଯୁବପିଢ଼ି।
ଯେଉଁ ଆଖପାଖ ଗାଁରେ ବି ଆଜ୍ଞା ସୁପରିଚିତ ଭାବେ ସୁନାମ ଖ୍ୟାତି ଅର୍ଜନ କରିଛନ୍ତି, ଏହାର ଶ୍ରେୟ ଆଜ୍ଞା କାହାକୁ ଦେବାକୁ ଚାହିଁବେ ଆପଣ?
ଆଜ୍ଞା, ମୋର ସେଇ ଗୁରୁ ସେଇ ବିଚିତ୍ରାନନ୍ଦ ସାସମଲଙ୍କୁ।
ତ ସାର୍ଙ୍କର ଥିବା ଅବସ୍ଥାରେ ବି ଆପଣ ଆସନ୍ତି, ଚାରିଆଡ଼େ ବଜାନ୍ତି, ସାର୍ଙ୍କ ଆବସେଣ୍ଟ ଥିଲେ ବି ଆପଣଙ୍କୁ
ଯାଇପାରିବି ନାହିଁ, ଯାଇପାରିବି ନାହିଁ। ମୋ ଗୁରୁ ଯେଉଁଠି ନ ଯିବେ ସେଠି ମୁଁ ଯାଇପାରିବି ନାହିଁ।
ଆଜ୍ଞା, ତ ଯେଉଁ ଦାଣ୍ଡି ଆପଣ ଗାଆନ୍ତି, ସେ ଗୋଟେ ଦାଣ୍ଡିରୁ ପଦେ ଆମକୁ ଗାଇକି ଶୁଣେଇଲେ।
କ'ଣ? ଜୟ ଜୟ ରଘୁନାଥ କୌଶଲ୍ୟାନନ୍ଦନ, ଶ୍ରୀପଦ ଚରଣ ତଳେ, ଶ୍ରୀପଦ ଚରଣ ତଳେ ରହୁ ମୋର ମନ ହେ, ହେ ରଘୁନନ୍ଦନ।
ସୀତାଙ୍କ ପାଶରୁ ବିଦା ହୋଇ ହନୁମାନ, ଅଶୋକ ବନରେ ଯାଇ ମିଳିଲା ବହନ। ତୃଣ କମ୍ବ ପରେ ବୀର ନିଶଙ୍କେ ବସିଣ। ଅଶୋକ ବନକୁ ଯୁକ୍ତି ଦେଲା ଘନ ଘନ।
ଦେଖିଲା ଅପୂର୍ବ ଶୋଭା ଦିଶେ ଉପବନ, ନାନା ଜାତି ଫଳ ପୁଷ୍ପ ଦିଶଇ ଯତନ। କାହିଁ ପକରମ୍ଭା ଫଳ ରମ ମୋଲଇ, ପକର ପାରଳ ବାସ ଦିଗର ହଟଇ। ଦିଗନ୍ତ ବିସ୍ତାରୀ ବାସ ସୁପଣସ, ବୃକ୍ଷ ବନର ଧ୍ୱଂସ କରି ଦିଏ ଲୋପ। ପେନ୍ଥି ପେନ୍ଥି ଅଙ୍ଗୁର ଯେ ଜାମ୍ବିଳ ନାରଙ୍ଗ, ଲିଚୁ ଚାଉଳିଆ ଦିଶୁ ଅଛି ନାନା ରଙ୍ଗ। ଅତି ଆନନ୍ଦିତ ମନେ ଦେଖି ହନୁମାନ, ଏ ଡାଳେ ସେ ଡାଳେ ବସି ପକ ଫଳ ମାନ।
ଅତି ସୁନ୍ଦର। ତ ଏମିତି ଆଜ୍ଞା ଠାକୁରଙ୍କ ଦୟାରୁ ଆପଣଙ୍କ ଗୋଡ଼ ହାତ ଆଜ୍ଞା ସୁସ୍ଥ ଥାଉ। ପ୍ରତିବର୍ଷ ଆପଣ ଠାକୁର ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ପ୍ରତିବର୍ଷ ଏମିତି ଆସି ଆପଣଙ୍କ ଦାଣ୍ଡି ଗାୟନ ଜରିଆରେ ଆମ ଶ୍ରୋତାମାନଙ୍କୁ, ୟୁଟ୍ୟୁବରେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ଆପଣ ଏମିତି ଉତ୍ସୁକତା ସହିତ ଉତ୍ସାହିତ କରନ୍ତୁ। ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।